ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆନୁ, ମୋ ଚ୍ୟାନେଲ ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ଏମିତି ଏକ ଅଦ୍ଭୁତ ସ୍ଥାନକୁ ନେଇଯାଉଛି, ଯେଉଁଠି ଗୋଟିଏ ପାହାଡ଼ ଉପରେ ଆପଣ 33 କୋଟି ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ଏହା ହେଉଛି, ଦେଖନ୍ତୁ ଲେଖାଯାଇଛି ଶ୍ରୀ ହନୁମାନ ମୁଣ୍ଡିଆ ପୀଠ, ମର୍ଦ୍ଦରାଜପୁର। ଏହା ଆପଣଙ୍କ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ, ତାରି ଅନ୍ତର୍ଗତରେ ମର୍ଦ୍ଦରାଜପୁର ମୁଣ୍ଡିଆ ହନୁମାନ ପୀଠ। ଠିକ୍ ଅଛି, ଆଜି ଆମେ ସେ ଜାଗାକୁ ଯିବା, ଏକ୍ସପ୍ଲୋର କରିବା। ଆଉ ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସୁନ୍ଦର ପୀଠଟିକୁ ବିଷୟରେ ସବୁ ଜିନିଷ ଜାଣନ୍ତୁ। ଠିକ୍ ଅଛି, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ।
ଆଜି ଦେଖନ୍ତୁ, ମୁଁ କେତେ ସୁନ୍ଦର ଜାଗାଟା ଜାଣୁଛି। ଦେଖୁଛନ୍ତି କେତେ ଟୁରିଷ୍ଟ, ବହୁତ ଲୋକ, ବହୁତ ସୁନ୍ଦର ପ୍ଲେସଟି, ଯୋଉଟାକି ଖଣ୍ଡପଡ଼ାର ଆମର ମର୍ଦ୍ଦରାଜପୁର ମୁଣ୍ଡିଆ ହନୁମାନ। ଦେଖନ୍ତୁ, ପୁରା ଡିଟେଲ ତାର ଏଠି ଦିଆଯାଇଛି। ଠିକ ଅଛି ଦର୍ଶକ ବନ୍ଧୁ, ଚାଲନ୍ତୁ ଏକ୍ସପ୍ଲୋର କରିବା। ତାପରେ ଆପଣଙ୍କୁ ଟିକିଏ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ ଲାଇଫ୍ ସବସ୍କ୍ରାଇବ କରିନେବେ। ମୁଣ୍ଡିଆ ହନୁମାନ ମାନେ ପାହାଡ଼, ପାହାଡ଼ ଉପରେ ହନୁମାନଜୀଙ୍କ ସୁନ୍ଦର ମନ୍ଦିର, ତାକୁ ଆଜି ଆମେ ଏକ୍ସପ୍ଲୋର କରିବା। ଆସନ୍ତୁ।
ପାହାଡ଼ ଉପରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ସାଇଡ଼୍ରେ ମାଆଙ୍କର ଗୋଟେ ସୁନ୍ଦର ମନ୍ଦିର ରହିଛି, ତାକୁ ଦର୍ଶନ କରିଦେଉଛି। ପ୍ରଥମେ ମାଆଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଦୁଇ ସାଇଡ଼୍ରେ ଦୁଇଟି ବଡ଼ ବଡ଼ ସିଂହ ରହିଛନ୍ତି। ଆଉ ମୁହଁଟି ଦେଖନ୍ତୁ, ପୁରା କେତେ ବଡ଼ ଗୋଟେ ମୁହଁ କରାହେଇଛି ବେମନ। ତା ଆଁ ଭିତରେ ଦେଇକି ଆମେ ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ଜୟ ମାତା କନକଦୁର୍ଗା ମାତାକୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ତାପରେ ଆସନ୍ତୁ ଉପରକୁ ଯିବା ପାହାଡ଼କୁ, ପ୍ରଭୁମାନଙ୍କୁ ଦର୍ଶନ କରିବା। ଏଇ ପୀଠର ବିଶେଷତ୍ୱ ହେଉଛି ଏଠାରେ ଥିବା ଜୀବନ୍ତ ମୂର୍ତ୍ତି ଗୁଡ଼ିକ। ମୂର୍ତ୍ତି ଗୁଡ଼ିକୁ ଦେଖିବା ପାଇଁ ପ୍ରକୃତ ଠାକୁର ଅଛନ୍ତି ସେଇ ଟାଇପ୍ର ହିଁ ଲାଗେ। ଆଉ ସାଇଡ଼ରେ ଦେଖନ୍ତୁ, ସୁନ୍ଦର ଘଣ୍ଟିଟେ ଝୁଲୁଛି, ଯୋଉଥିରେ ବହୁତ ଗୁଡ଼ିଏ ଘଣ୍ଟି ଲାଗିଛି। ତ
ଆସନ୍ତୁ, ବର୍ତ୍ତମାନ ଆମେ ଯେ ମୁଣ୍ଡିଆ ହନୁମାନ ମୂର୍ତ୍ତି କ୍ଷେତ୍ରକୁ, ଯୋଉଟାକି ମାଳିକାରେ ବି ତାର ପ୍ରମାଣ ରହିଛି, ଯୋଉଠିକି ଅଚ୍ୟୁତାନନ୍ଦ ଦାସ ମାଳିକା ଲେଖିଛନ୍ତି। ସେଇ ମାଳିକାରେ ଇଏ ଅଛି। ରାଜା ବିଶ୍ୱାବସୁ, ଆପଣ ଜାଣିଛନ୍ତି, ଆମର ଯିଏ ନୀଳମାଧବକୁ ଆଣିଥିଲେ, ପୂଜା କରୁଥିଲେ, ସେଇ ନୀଳମାଧବ ଯିଏ ପୂଜା, ସେଇ ବିଶ୍ୱାବସୁ ଏଇଠି ଆସି ପ୍ରତିଦିନ ପୂଜା କରୁଥିଲେ। ତ ଏଇଠାରେ ଗୋଟେ ମୁକ୍ତି କ୍ଷେତ୍ର, ଆଉ ଏହାର ବହୁତ ମାନେ ପୌରାଣିକ ଆଖ୍ୟା ସାଙ୍ଗରେ ବହୁତ ମୂଲ୍ୟବାନ ଜିନିଷ ବି ଅଛି, ଯୋଉଟାକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। କିଛିଟା ପାହାଚ ଚଢ଼ିକି ଆପଣ ଯେତେବେଳେ ମୁଣ୍ଡିଆ ହନୁମାନ, ମୁଣ୍ଡିଆ ମାନେ ପାହାଡ଼, ତ ପାହାଡ଼ ଉପରକୁ ପାହାଚ ଚଢ଼ିକି ଯିବାକୁ ପଡ଼ିବ, ନଚେତ ବି ଗାଡ଼ି ଉପରକୁ ଯାଉଛି, ଆପଣ ଚାହିଁଲେ ବି ଫୋର୍ ହ୍ୱିଲର ଉପରକୁ ଯାଇପାରିବେ। ଆପଣମାନେ ଜାଣିଛନ୍ତି ଶ୍ରୀରାମଜୀ ଯାଉଥିଲେ ବନବାସକୁ, ଯୋଉ ନଦୀ ପାର ହେବା ପାଇଁ, ଦେଖନ୍ତୁ କହିବେ ତାଙ୍କ ପାଦ ଧୋଇ ତାର ଗୋଟେ ସୁନ୍ଦର ମଡେଲରେ ବନାଯାଇଛି। ଦେଖନ୍ତୁ, ସତୀ ଅନୁସୂୟା, ଅହଲ୍ୟା ଉଦ୍ଧାର, ଭକ୍ତ ଶବରୀ, ମହର୍ଷି ବାଲ୍ମୀକି, ତାଙ୍କର ବି ସୁନ୍ଦର ସୁନ୍ଦର ଷ୍ଟାଚୁ ଗୁଡ଼ିଏ ବନାଯାଇଛି।
ବର୍ତ୍ତମାନ ଆମେ ଶିବ ଶମ୍ଭୁଙ୍କୁ ଦର୍ଶନ କରିବା। ଜୟ ଶିବ ଶମ୍ଭୁ ଭୋଲେନାଥ। ଦର୍ଶନ କରନ୍ତୁ, ନମନ କରନ୍ତୁ।
ଆପଣଙ୍କୁ କହିଲି ସିଡ଼ିରେ ଆସିପାରିବେ, ଗାଡ଼ି ବି ଡାଇରେକ୍ଟ ଆସୁଛି। ଦେଖନ୍ତୁ, ଗାଡ଼ି ଆସିବ, ଏଇପଟେ ହିଁ ଆସିବ, ଆପଣ ଉପରକୁ ବି ଯାଇପାରିବେ। ବେଶୀ ବାଟ ନାହିଁ, ଅଳ୍ପ ଟିକେ। ଆଉ ଉପରୁ ଦେଖନ୍ତୁ, ମନ୍ଦିରକୁ ଦେଖାଉଛି। ଚାଲନ୍ତୁ ସେଇ ମନ୍ଦିର ପାଖକୁ ଆମେ ଯିବା। ବର୍ତ୍ତମାନ ଆସନ୍ତୁ, ଏଠି ବି କିଛି ମନ୍ଦିର କରାଯାଇଛି, ତାଙ୍କୁ ବି ଆମେ ଦର୍ଶନ କରିବା।
ଏହି ମୁଣ୍ଡିଆ ଉପରେ 108 ମନ୍ଦିର ବନାଯାଇଛି ଆଉ ସବୁ 33 କୋଟି ଦେବତାଙ୍କୁ ରଖାଯାଇଛି। ତ ପ୍ରଥମେ ଦର୍ଶନ କରନ୍ତୁ ବର୍ତ୍ତମାନ ଏଠି ପ୍ରଭୁ ତ୍ରିନାଥ ଦେବ, ମାନେ ବ୍ରହ୍ମାଜୀ, ବିଷ୍ଣୁଜୀ, ମହେଶ୍ୱରଜୀ ଦର୍ଶନ କରି ଆମେ ବର୍ତ୍ତମାନ ଏପଟକୁ ଆସିବା। ଏଠି ଦେଖନ୍ତୁ ନୃସିଂହ ଅବତାର। ପ୍ରଭୁ ଯେତେବେଳେ ନୃସିଂହ ମାରିଥିଲେ ନା ଅସୁରକୁ, ସେଇ ନୃସିଂହ ଅବତାର ସୁନ୍ଦର ମୂର୍ତ୍ତିଟେ। ବର୍ତ୍ତମାନ ଆସିଗଲେ ଲକ୍ଷ୍ମୀ ନାରାୟଣ। ପ୍ରଭୁ ଲକ୍ଷ୍ମୀ ନାରାୟଣ ବି ଦର୍ଶନ କରନ୍ତୁ, ନମନ କରନ୍ତୁ।
ଆପଣ କିଛି ପାହାଚ ଚଢ଼ିଲେ, ବର୍ତ୍ତମାନ ଦେଖନ୍ତୁ ସ୍ଲୋ ଟାଇପ୍ ରହିଛି, ତାକୁ ଆମେ ଚଢ଼ିକି ଯିବା। ଆଉ ଆସିଲା ବେଳକୁ ବହୁତ ମଜା ଲାଗେ ଗଡ଼ି ଗଡ଼ି ଆସିବା। ବର୍ତ୍ତମାନ ଟିକେ ଚଢ଼ିବାକୁ କଷ୍ଟ ହେଇଛି, କିନ୍ତୁ ଭଲ ଲାଗୁଛି।
ବର୍ତ୍ତମାନ ଆସି ଆମେ ଉପରେ ପହଞ୍ଚିଗଲେ, ଯେଉଁଠିକି ପ୍ରଭୁ ଦେଖନ୍ତୁ ଏଠି ନଟରାଜ ବେଶରେ ପ୍ରଭୁ ଶିବ ଶମ୍ଭୁ ସୁନ୍ଦର ମୂର୍ତ୍ତିଟେ ବନାଯାଇଛି। ତାଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ।
ଆସନ୍ତୁ ବର୍ତ୍ତମାନ ଯିବା ଶ୍ରୀ ଜଗନ୍ନାଥଜୀ, ନୀଳମାଧବଜୀ, ରାଧାକୃଷ୍ଣଜୀ, ମା ଲକ୍ଷ୍ମୀଜୀ, ବିମଳା ମା, କନକଦୁର୍ଗା ମାଙ୍କୁ ଦର୍ଶନ କରିବା।
ଏଠି ଗୋଟେ ସୁନ୍ଦର ଦିଆଯାଇଛି 22 ପାହାଚ। 22 ପାହାଚ ନାମ ବି ଦିଆଯାଇଛି, ଯେମିତି ଗର୍ବ, ଅହଙ୍କାର, ଦ୍ୱେଷ, ରାଗ, ଅଜ୍ଞାନ, ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ, ଶତ୍ରୁତା, ଈର୍ଷା, ଅବମାୟା, ହିଂସା, ଲୋଭ, ସଂଶୟ, ପଞ୍ଜୀକରଣ, ଉତ୍କଣ୍ଠା, ମୈଥୁନ, କାମ, ଶୋକ, ସମ୍ଭୋଗ। ଏହି 22 ପାହାଚକୁ ଡେଇଁଲେ ହିଁ ଆପଣ ପ୍ରଭୁଙ୍କ ପାଖରେ ପହଞ୍ଚିପାରିବେ, ତାହା ଦର୍ଶାଯାଇଛି।
ବହୁତ ହି ସୁନ୍ଦର ମଧ୍ୟ। ଆପଣ ଜାଣିଥିବେ ଏଇଠି ସବୁ କୁହାଯାଉଛି 33 କୋଟି ଦେବତା ରହିଛନ୍ତି। ତ ମୁଁ ପ୍ରତି ଠାକୁରଙ୍କୁ ଦେଖିବାକୁ ଆପଣମାନଙ୍କୁ ଚେଷ୍ଟା କରୁଛି। ଏଇଠି ଦେଖନ୍ତୁ, ଏଠି ବି ଶିବଜୀ ଅଛନ୍ତି। ଆଉ ଦେଖନ୍ତୁ, ଶ୍ରବଣ କୁମାର ତାଙ୍କ ମାତା ପିତାଙ୍କୁ ଧରିଛନ୍ତି, ତାର ଗୋଟେ ସୁନ୍ଦର ଷ୍ଟାଚୁ। ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ମାନେ ଏଠି ବନାହେଇଛି। ଶ୍ରବଣ କୁମାରଙ୍କ ଷ୍ଟୋରିଟା ଏଠାରେ ଲେଖାହେଇଛି। ଦେଖନ୍ତୁ, ଏଠି ଶର ମାରିଛନ୍ତି ରାଜା ଦଶରଥ ତାଙ୍କୁ। ଦେଖନ୍ତୁ, ଏଠି ତାଙ୍କର ଶ୍ରବଣ କୁମାର ମୂର୍ତ୍ତି ହେଇଛି, ତାଙ୍କ ଷ୍ଟୋରିଟା ପୁରା ମଡେଲ ମାଧ୍ୟମରେ ଦର୍ଶାଯାଇଛି। ଜୟ ଶିବ।
ଦର୍ଶକ, ଗୋଟେ ସୁନ୍ଦର ଜିନିଷ, ଦ୍ରୌପଦୀଙ୍କ ସ୍ୱୟଂବର, ଯୋଉଟାକି ଦେଖନ୍ତୁ, ଅର୍ଜୁନ ମାନେ ପାଣିକି ଦେଖିକି ସେ ମାଛର ଆଖିକି ମାରୁଛନ୍ତି, ତାର ଗୋଟେ ସୁନ୍ଦର ମଡେଲ ବନାଯାଇଛି। ଆଉ ସବୁ ରାଜାମାନେ ଏଠି ବସିଛନ୍ତି। ଦେଖନ୍ତୁ, ଦୁର୍ଯ୍ୟୋଧନ, ଦୁଶାସନ, କର୍ଣ୍ଣ, ଶକୁନି, ଜରାସନ୍ଧ, ଶିଶୁପାଳ। ଆଉ ସାମ୍ନାରେ ଦେଖନ୍ତୁ ରାଜା ଦ୍ରୁପଦ, ପରି ପରି ମାନେ ଯୋଉ ରାଜାଙ୍କୁ ଯୋଉ ଏମିତି ବିଞ୍ଚନ୍ତି ନା ସେଇ, ହଁ। ତାପରେ ତାଙ୍କ ମନ୍ତ୍ରୀ, ଆଉ ଏପଟେ ଦ୍ରୌପଦୀ ବସିଛନ୍ତି। ଆଉ ଏଠି ଦେଖନ୍ତୁ ବଡ ଭାଇ ବଳରାମ ଆଉ ପ୍ରଭୁ ଶ୍ରୀକୃଷ୍ଣ, ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ଆଉ ଅର୍ଜୁନ ତ ତୀର ବିନ୍ଧୁଛନ୍ତି। ଆଉ ବହୁତ ହି ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆହୁରି ଗୋଟେ ସୁନ୍ଦର ଜିନିଷ ମୁଁ ଦେଖନ୍ତୁ, ରୋହିଣୀ କୁଣ୍ଡ। ଆପଣମାନେ ଜଗନ୍ନାଥ ପୁରୀ ଜଗନ୍ନାଥ ମନ୍ଦିର ଦେଖିଥିବେ ରୋହିଣୀ କୁଣ୍ଡ। ଏଠି ଯୋଉ କାକ, ଆପଣ ରୋହିଣୀ କୁଣ୍ଡ ଷ୍ଟୋରି ଶୁଣିଥିବେ, ମୁଁ ମୋର ଅଲରେଡି ଦେଇଛି ମୋର।
ମୋର ପୁରୁଣା ଭିଡ଼ିଓକୁ ଯିବେ, ପୁରୀର ପଞ୍ଚତୀର୍ଥ ଭିଡ଼ିଓ, ସେଥିରେ ମୁଁ ଡିଟେଲ ରୋହିଣୀ କୁଣ୍ଡ ବିଷୟରେ ବି ଆପଣମାନଙ୍କୁ ଜଣେଇଛି।
ଆଉ ସାମ୍ନାରେ ଦେଖନ୍ତୁ ନାରାୟଣଙ୍କର ସୁନ୍ଦର ମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ନା ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି, ଯୋଉଠିକି ମା ଲକ୍ଷ୍ମୀ ପାଦ ସେବା କରୁଛନ୍ତି, ଗରୁଡ଼ଜୀ ବସିଛନ୍ତି, ଶିବଜୀ ଅଛନ୍ତି, ଗଣପତି ବାପା ଅଛନ୍ତି, ବ୍ରହ୍ମାଜୀ ଅଛନ୍ତି, ହନୁମାନଜୀ ଅଛନ୍ତି, ନାରଦ ବି ଅଛନ୍ତି। ବହୁତ ସୁନ୍ଦର ଭାବେ କରାଯାଇଛି ଏଇ ମଡେଲଟି। ୱାହ! ଦେଖନ୍ତୁ, ଏଇଟା ପ୍ରଭୁଙ୍କର ସ୍ନାନ ମଣ୍ଡପ। ଏଠି ଦେଖନ୍ତୁ, ଦଶାବତାର ଛୋଟ ଛୋଟ ମନ୍ଦିର କରିକି ରଖାହେଇଛି। ପ୍ରଥମେ ହେଲେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଆଉ କଳ୍କୀ, ଦଶାବତାର। ସବୁଠୁ ସୁନ୍ଦର ଜିନିଷ ଦେଖନ୍ତୁ, କେତେ ସୁନ୍ଦର ଗ୍ରିନେରୀ ପରିବେଶ ଦେଖନ୍ତୁ କେତେ ସୁନ୍ଦର। ଆପଣମାନେ ଦେଖି ଜାଣିପାରୁଥିବେ, ଏତେ ଭବ୍ୟ ସୁନ୍ଦର ପରିବେଶ ଭିତରେ ଗୋଟେ ସୁନ୍ଦର ମନ୍ଦିର ପାହାଡ଼ ଉପରେ। ମୁଁ କହିଛି ମୁଣ୍ଡିଆ ହନୁମାନ। ତ ଦେଖନ୍ତୁ ତଳେ ତାଙ୍କ ଗ୍ରାମ୍ୟ ପରିବେଶକୁ ଦେଖନ୍ତୁ। ଗଜ ଉଦ୍ଧାର ବେଶ, ମାନେ ବିଷ୍ଣୁଙ୍କର, ମାନେ ଯୋଉ ହାତୀକୁ ଗଜ ମାନେ ଧରି ଦେଇଥିଲା କୁମ୍ଭୀର ଆଉ ନାରାୟଣ ନିଜେ ଆସି ଉଦ୍ଧାର କରିଥିଲେ, ସେଇ ମଡେଲଟି ସେଠି ବନାଯାଇଛି। ସାମ୍ନାରେ ଚତୁର୍ଦ୍ଧା ମୂର୍ତ୍ତି ବିଷ୍ଣୁ ବି ବସିଛନ୍ତି।
ମୁଁ ଆପଣମାନଙ୍କୁ କହିଛି, ଏ ପାହାଡ଼ ହନୁମାନ ମନ୍ଦିରର ମେନ୍ ମୁଖ୍ୟ ବିଶେଷତ୍ୱ ହେଉଛି ଜୀବନ୍ତ ମୂର୍ତ୍ତି। ଦେଖନ୍ତୁ, ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବିଷ୍ଣୁ କେମିତି ଗରୁଡ଼ଙ୍କ ଉପରେ ବସିଛନ୍ତି। ଏଇ ମଡେଲ ଏତେ ସୁନ୍ଦର ଲାଗୁଛି, ରିଏଲ ପ୍ରଭୁ ବିଷ୍ଣୁ ଏଠାରେ ଉପସ୍ଥିତ ରହିଛନ୍ତି। ବହୁତ ହି ସୁନ୍ଦର ହେଇଛି। ବର୍ତ୍ତମାନ ଆସନ୍ତୁ ପ୍ରଭୁଙ୍କୁ ଦର୍ଶନ କରିସାରିଲି, ଯିବା ଜଗନ୍ନାଥଜୀଙ୍କୁ ଦର୍ଶନ କରିବା। ଜଗନ୍ନାଥଜୀ, ବଳଭଦ୍ର, ମାତା ସୁଭଦ୍ରା ମୈୟା, ତାଙ୍କର ବି ସୁନ୍ଦର ମନ୍ଦିରଟିଏ। ଆଉ ଡିଟେଲ ତାଙ୍କର ଏଠି ପୂଜା ବିଧି ସମୟ ସବୁ ଲେଖାଯାଇଛି। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଜୟ ଜଗନ୍ନାଥ।
ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ଦେଖିଲେ, ଦେଖନ୍ତୁ ତାଙ୍କର ଏଠି ଭକ୍ତ ସମାବେଶ ରଖାଯାଇଛି। ରାଜା ଇନ୍ଦ୍ରଦ୍ୟୁମ୍ନ, ଭକ୍ତ ସୁଦାମା, ଭକ୍ତ ବିଦୁର, ମାନେ ଜଗନ୍ନାଥଜୀଙ୍କର ଯେସବୁ ଭକ୍ତ ଏଇଠି ସମସ୍ତଙ୍କୁ ସମାବେଶ କରାଯାଇଛି। ଭକ୍ତ କବି ଜଗନ୍ନାଥ, ଭକ୍ତ କବି ଜୟଦେବ, ଜ୍ୟୋତିର୍ବିଦ ପଠାଣି ସାମନ୍ତ, ଭକ୍ତ ଶ୍ରୀ ଚୈତନ୍ୟ, ଭକ୍ତ ସାଲବେଗ, ଭକ୍ତ ଦାସିଆ, ଆଉ ଏପଟେ ମା ଭକ୍ତ ରାଣୀ ଗୁଣ୍ଡିଚା।
ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ମଧ୍ୟରୁ ଦାସିଆଙ୍କର ଆଉ ଭକ୍ତ ଜୟଦେବଙ୍କର ମୁଁ ଅଲରେଡ଼ି ଭିଡ଼ିଓ ପକେଇଛି ମୋ ଚ୍ୟାନେଲରେ, ଯାଇକି ଆପଣମାନେ ବି ଦେଖିପାରିବେ। ଏଇ ମୁଣ୍ଡିଆ ହନୁମାନଙ୍କ ବିଷୟରେ ତାଙ୍କ ଡିଟେଲ କେବେ ହେଇଥିଲା, କ'ଣ ହେଇଥିଲା, ଡିଟେଲ ଏଇଠାରେ ଦିଆଯାଇଛି। ଆପଣମାନେ କ୍ଲୋଜ୍ କରିକି ବା ଭିଡ଼ିଓ ଟିକେ ପଜ୍ କରିକି ପଢ଼ିପାରିବେ ଆଉ ମନ୍ଦିର ବିଷୟରେ ଜାଣିପାରିବେ।
ଏପଟେ ସବୁ ଶ୍ରୀରାମଜୀଙ୍କର ସବୁ ଷ୍ଟୋରି ଏଇଠି ଚିତ୍ରିତ କରାଯାଇଛି। ଆଉ ଶ୍ରୀକୃଷ୍ଣଙ୍କର ବି, ଏପଟେ ଶ୍ରୀକୃଷ୍ଣଙ୍କର ଚିତ୍ରିତ କରାଯାଇଛି। ଆଉ ସାମ୍ନାରେ ଦେଖନ୍ତୁ ଦଶ ଅବତାର।
ପ୍ରଭୁ ବିଷ୍ଣୁଙ୍କ ଦଶ ଅବତାର ଚିତ୍ର କରାଯାଇଛି, ଯେମିତି ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, ବଳରାମ ଅବତାର, ବୁଦ୍ଧ ଆଣ୍ଡ କଳ୍କୀ ଅବତାର। ତାଙ୍କର ସୁନ୍ଦର ସୁନ୍ଦର ଚିତ୍ର ବନାଯାଇଛି। ତା ସାଙ୍ଗେ ସାମ୍ନାରେ ଦେଖନ୍ତୁ ପ୍ରଭୁ ଜଗନ୍ନାଥଜୀ, ବଳଭଦ୍ର, ମାତା ସୁଭଦ୍ରା ମୈୟା। ଆଉ ଥରେ ଦର୍ଶନ କରନ୍ତୁ, ନମନ କରନ୍ତୁ। ଜୟ ଜଗନ୍ନାଥ।
ମାଧବ, ଆପଣମାନଙ୍କୁ ମୁଁ ଦେଖେଇଛି ନୀଳମାଧବ ମୋର ଗୋଟେ ଭିଡ଼ିଓରେ। ବର୍ତ୍ତମାନ ଦର୍ଶନ କରନ୍ତୁ ପ୍ରଭୁଙ୍କୁ। ମା ମହାଲକ୍ଷ୍ମୀ, ଏଠି ବି ପ୍ରଭୁ ଜଗନ୍ନାଥଜୀ, ବଳଭଦ୍ର, ମାତା ସୁଭଦ୍ରା ମୈୟା, ଓମ୍ ଶ୍ରୀ ରାଧାକୃଷ୍ଣଜୀ।
ବହୁତ ହି ସୁନ୍ଦର ଯୁଗଳ ମୂର୍ତ୍ତି। ତାପରେ ବି ଦେଖନ୍ତୁ ନେଇକି ଯାଉଛନ୍ତି ବସୁଦେବ, ତାଙ୍କର ଯୋଉ ଛୋଟ ବଡ଼ର ଚିତ୍ର ସବୁ କରାଯାଇଛି। ତାପରେ ଆସିଲେ ମା ବିମଳା। ପୁରୀ ମନ୍ଦିର ବିମଳା ମା ଅଛନ୍ତି ଜାଣିଛନ୍ତି, ଜଗନ୍ନାଥ ରହିବେ ତ ବିମଳା ମା ନିଶ୍ଚୟ ରହିବେ। ତ ମାଙ୍କ ଦର୍ଶନ କରନ୍ତୁ, ନମନ କରନ୍ତୁ। ଜୟ ମାତା।
ଦେଖନ୍ତୁ, ଆମର ମହାଭାରତ ଯୁଦ୍ଧରେ ଯୋଉ ହେଇଥିଲା, ମାନେ ଅର୍ଜୁନ ଆଉ ତାଙ୍କର ତ ସାରଥି, ବର୍ତ୍ତମାନ ଦେଖନ୍ତୁ ଇଏ ତାଙ୍କର ପିତାମହ ଭୀଷ୍ମ, ତାଙ୍କୁ ସେ ମାରି ପାରୁନାହାନ୍ତି, ସେଥିପାଇଁ ସିଏ ବି ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରୁଛନ୍ତି, ଇଏ ବି ତାଙ୍କୁ କହୁଛନ୍ତି। କେତେ ସୁନ୍ଦର ରୂପ ବନାଯାଇଛି ଏଥିରେ।
ଦେଖନ୍ତୁ, ମହାଭାରତ ଗୋଟେ ସୁନ୍ଦର ମାନେ ଅଂଶଟିକୁ ଏଇଠି ମଡେଲ ମଧ୍ୟ ଦର୍ଶାଯାଇଛି। ଉପରେ ହନୁମାନଜୀ ଅଛନ୍ତି। ଜାଣିଛନ୍ତି, ଶ୍ରୀକୃଷ୍ଣଙ୍କ ରଥ ଉପରେ ହନୁମାନଜୀ ଥାନ୍ତି। ତ ଗୋଟେ ସୁନ୍ଦର ମଡେଲ ଦେଖନ୍ତୁ। ଆଉ ଏଠି ଆସିଗଲା କାଳିଆ ଦହନ, ଶ୍ରୀକୃଷ୍ଣଙ୍କର କାଳିଆ ଦହନ ଲୀଳା, ତାର ଗୋଟେ ସୁନ୍ଦର ମଡେଲ ବନାଯାଇଛି।
ବର୍ତ୍ତମାନ ଆସନ୍ତୁ ମା ବନଦୁର୍ଗାଙ୍କୁ ଦର୍ଶନ କରିବାକୁ ଯିବା। ଏଠି ଲେଖା ବି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଆଉ ପାହାଡ଼ ପରିବେଶ, ପୁରା ଗ୍ରିନେରୀ ଭିତରେ ବନରେ ରହୁଥିବା ମା ବନଦୁର୍ଗା। ଆଉ ତାଙ୍କ ସାମ୍ନା ଦେଖନ୍ତୁ ଆଉ ଗୋଟେ ପାହାଡ଼, ମାନେ ପାହାଡ଼କୁ ପାହାଡ଼ ଲାଗିକି ରହିଛି ବହୁତ ଗୁଡ଼ିଏ ମନ୍ଦିର। ତ ସେପଟ ମନ୍ଦିରକୁ ଆମେ ଯିବା। ପ୍ରଥମେ ଆସନ୍ତୁ ବନଦୁର୍ଗାଙ୍କୁ ଦର୍ଶନ କରିବା।
ଏଇ ମାଙ୍କ ମୂର୍ତ୍ତି 15 ଫୁଟର ଆଉ ଗୋଟିଏ ପଥରରେ ହିଁ ବନାଯାଇଛି। ଆପଣମାନେ ସେଇଥିରୁ ଇମାଜିନ୍ କରୁଥିବେ କେତେ ସୁନ୍ଦର ମୂର୍ତ୍ତି। ଏଠି ଦର୍ଶନ କରନ୍ତୁ, ନମନ କରନ୍ତୁ।
ଦୁର୍ଗତି ନାଶିନୀ ମା ଦୁର୍ଗା, ସେପଟେ ପ୍ରଭୁ ଶ୍ରୀ ଗଣେଶ, ସେପଟେ କାର୍ତ୍ତିକେଶ୍ୱର, ଆଉ ସାଇଡ୍ରେ ମାଙ୍କର ନବରୂପ, ମା ଶୈଳପୁତ୍ରୀ, ମା ବ୍ରହ୍ମଚାରିଣୀ, ମା ଚନ୍ଦ୍ରଘଣ୍ଟା, ମା କୁଷ୍ମାଣ୍ଡା, ମା ସ୍କନ୍ଦମାତା, ମା କାତ୍ୟାୟନୀ, ମା କାଳରାତ୍ରି, ମା ମହାଗୌରୀ, ମା ସିଦ୍ଧିଦାତ୍ରୀ, ତାଙ୍କ ନବରୂପ।
ଆଉ ମାଙ୍କ ସାମ୍ନାରେ ଦେଖନ୍ତୁ ପ୍ରଭୁ ଶିବ ଶମ୍ଭୁ, ବହୁତ ସୁନ୍ଦର ଶିବଲିଙ୍ଗ ସାଙ୍ଗରେ ନନ୍ଦୀଜୀ ଅଛନ୍ତି। ଆଉ ବର୍ତ୍ତମାନ ମାତାଜୀଙ୍କୁ ଦର୍ଶନ କରନ୍ତୁ। ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗା, ଦର୍ଶନ କରନ୍ତୁ, ନମନ କରନ୍ତୁ। ମା ଦୁର୍ଗାଙ୍କ ପଛପଟେ ମା ବନଦୁର୍ଗା ରହିଛନ୍ତି, ଯୋଉଠିକି ସୁଡ଼ଙ୍ଗ ରାସ୍ତା ରହିଛି, ତା ସାଙ୍ଗେ ସିଡ଼ି ବି ରହିଛି। ଆପଣ ଯୋଉପଟେ ସୁବିଧା ପାଇବେ ସେଇପଟେ ଯାଇପାରିବେ।
ମାଙ୍କ ପାଖକୁ ଯିବାକୁ ସୁଡ଼ଙ୍ଗ ପଟ ବି ରହିଛି। ଆପଣମାନେ ଜାଣିଛନ୍ତି, ମେନ୍ ବୈଷ୍ଣୋଦେବୀ ମନ୍ଦିର ସୁଡ଼ଙ୍ଗ ଦେଇକି ଯାଆନ୍ତି। ଆପଣଙ୍କ ରାସ୍ତାଟା ମୁଁ ଦେଖେଇ ଦଉଛି। ଦେଖନ୍ତୁ, ତାଙ୍କ ସୁଡ଼ଙ୍ଗ ଦେଇକି ଯିବାକୁ ରାସ୍ତାରେ ସୁନ୍ଦର ଭାବେ ବନାଯାଇଛି। ୱା, ଗୋଟେ ଅଲଗା ଅନୁଭୂତି। ସିଡ଼ି ବି ରହିଛି, ଆପଣ ଚାହିଁଲେ ସିଡ଼ିରେ ବି ଆସିପାରିବେ। ସୁଡ଼ଙ୍ଗ ବି ରହିଛି, ଏପଟେ ସିଡ଼ି ବି ରହିଛି। ଆପଣ ଯୋଉପଟେ ଆପଣଙ୍କୁ ସୁବିଧା ସେଇପଟେ ଆସିବେ। ଜୟ ମା ମାତା କି ଜୟ, ବୈଷ୍ଣୋଦେବୀ ମାତା କି ଜୟ।
ଜୟ ମାତା ବନଦୁର୍ଗା ମାତା କି ଜୟ। ବନରେ ରୁହନ୍ତି ମା ବନଦୁର୍ଗା। ମାଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। କେତେ ସୁନ୍ଦର ନାଲି ଶାଢ଼ୀ ସିନ୍ଦୁରରେ ପୂଜିତ ହେଉଛନ୍ତି। ଚାଲନ୍ତୁ ଆମେ ଦୀପ ନେଇଯିବା, ଟିକେ ପୂଜା କରିବା, ମାଙ୍କୁ ଦର୍ଶନ କରିବା। ଯେହେତୁ ଭିତରେ ତାଙ୍କର କଳସ ବସିଛି, ଭିତରଟା ସୁଟିଂ କରିବାକୁ ଆଲାଉ ନାହିଁ, ତ ମୁଁ ବାହାରୁ ମାଙ୍କୁ ଦର୍ଶନ କରୁଛି, ନମନ କରୁଛି। ଆଉ ମାଙ୍କୁ ଚାଲନ୍ତୁ ନା ମୁଣ୍ଡିଆ ମାରିକି ଆଶୀର୍ବାଦ ନେବା। ଜୟ ଲୋ ମାତା ବନଦୁର୍ଗା ମାତା କି ଜୟ। ସେଠାକାର ବାସିନ୍ଦାଙ୍କ କହିବା ଅନୁସାରେ ଏହି ମନ୍ଦିର ସର୍ବପୁରାତନ। ମା ନିଜେ ମାନେ ନିଜେ ବାହାରିଛନ୍ତି, ତାଙ୍କୁ ସେଠି କୋଉଠି ବସାଯାଇନି। ଏ ମା ଯେହେତୁ ବନର ଠାକୁରାଣୀ ମା ବନଦୁର୍ଗା, ସେ ପ୍ରଥମରୁ ହିଁ ରହି ଆସିଛନ୍ତି। ଜୟ ଲୋ ମାତା। ଆଉ ସେଇ ମାଙ୍କ ସାମ୍ନାରେ ଗୋଟେ ବଡ଼ ପଥର ରହିଛି, ତା ଉପରେ ମୁଁ ଆପଣମାନଙ୍କୁ ସେ ତଳ ଗାଁ ମର୍ଦ୍ଦରାଜପୁର ଗାଁର ବ୍ୟାକ୍ ସାଇଡ଼ଟା ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ଗ୍ରିନେରୀ। ତ ଠିକ ଅଛି, ବର୍ତ୍ତମାନ ଆମେ ତ ଏପଟ ପାହାଡ଼ ବୁଲିଲେ, ଚାଲନ୍ତୁ ସେପଟ ପାହାଡ଼କୁ ଯିବା। ଦୁଇଟି ପାହାଡ଼ ଭିତରେ ରହିଛି ମୁଁ କହିଛି। ବର୍ତ୍ତମାନ
ଚାଲନ୍ତୁ ମୁଣ୍ଡିଆ ହନୁମାନ ମାତା ବୈଷ୍ଣୋଦେବୀ ମନ୍ଦିରକୁ ଯିବା, ଦର୍ଶନ କରିବା। ଜୟ ମା ସନ୍ତୋଷୀ ମାତାଙ୍କ ମନ୍ଦିର, ମାଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ମାତା ସରସ୍ୱତୀ ମାତା ବୀଣାବାଦିନୀ। ଇଏ ହେଲେ ଶନିଶ୍ଚର ଦେବାୟ ନମଃ, ଶନି ଦେବାୟ ନମଃ। ଇଏ ହେଲେ ମହାମାୟା, ମା ମହାମାୟୀ। ଶ୍ରୀ ଗଣେଶ ଜୀ, ଗଣପତି ବାପ୍ପା ଆଦ୍ୟ ଦେବତା, ଜୟ ଶ୍ରୀ ଗଣେଶାୟ ନମଃ। ଆସନ୍ତୁ ଉପରକୁ ଯିବା, ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବା। ବହୁତ ସୁନ୍ଦର ପରିବେଶ, ଗ୍ରିନେରୀ ପରିବେଶ। ସେପଟ ପାହାଡ଼ ମୁଁ ଆପଣମାନଙ୍କୁ ଦେଖିଲି, ବର୍ତ୍ତମାନ ଏପଟ ପାହାଡ଼ରେ ମାଙ୍କୁ ଦର୍ଶନ କରିବା। ଦେଖନ୍ତୁ ଗାଁଟି କେତେ ସୁନ୍ଦର ଭାବେ ବନାଯାଇଛି।
ବର୍ତ୍ତମାନ ପ୍ରଭୁ ଅଷ୍ଟଶମ୍ଭୁକୁ ଦର୍ଶନ କରନ୍ତୁ। ଆଖଣ୍ଡଳମଣି, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ବାଲୁଙ୍କେଶ୍ୱର, ଶ୍ରୀ ଲଡୁକେଶ୍ୱର, ଶ୍ରୀ ଗୁପ୍ତେଶ୍ୱର, ଶ୍ରୀ ଧବଳେଶ୍ୱର, ଶ୍ରୀ ଚନ୍ଦ୍ରଶେଖର ଆଉ ପ୍ରଭୁ ଲିଙ୍ଗରାଜ। ଆସନ୍ତୁ ଆଗକୁ ଯିବା। ଜୟ ଶ୍ରୀ ହନୁମାନ ଜୀ, ଜୟ ଶ୍ରୀ ରାମ ଭକ୍ତ, ଜୟ ଶ୍ରୀ ହନୁମାନ ଜୀ କି ଜୟ।
ପ୍ରଭୁ ହନୁମାନଜୀକୁ ଦର୍ଶନ କରନ୍ତୁ। ଯେଉଁ ମୁଣ୍ଡିଆ ହନୁମାନ ଆପଣଙ୍କୁ କୁହାଯାଉଛି, ଇଏ ହେଲେ ସେଇ ପ୍ରଭୁ ହନୁମାନଜୀ, ଯିଏକି ସର୍ବପୁରାତନ ମନ୍ଦିର, ସର୍ବପୁରାତନ ମୂର୍ତ୍ତି। ମା ବନଦୁର୍ଗାଙ୍କୁ ଦର୍ଶନ କରିଲେ ଆଉ ପ୍ରଭୁ ହନୁମାନଜୀ। ଇଏ ହେଲେ ପ୍ରଥମ ମନ୍ଦିର, ଦୁଇ ପାହାଡ଼ରେ ଦୁଇ ଠାକୁରଙ୍କର। ତାପରେ ସବୁ ନୂଆ ନୂଆ ମନ୍ଦିର ନିର୍ମାଣ କରାଯାଇଛି। ଶ୍ରୀ ବଜରଙ୍ଗ ବଲିଜୀଙ୍କୁ ଦର୍ଶନ କରନ୍ତୁ। ଶ୍ରୀ ରାମ ଦୂତାୟ ଜୟ, ଶ୍ରୀ ହନୁମାନ ଜୀ କି ଜୟ। ବର୍ତ୍ତମାନ ଆସନ୍ତୁ ପ୍ରଭୁ ଲୋକନାଥଜୀଙ୍କୁ ଦର୍ଶନ କରିବା। ସାଇଡ୍ ଶିବଜୀଙ୍କ ସୁନ୍ଦର ମନ୍ଦିର ବନାଯାଇଛି, ତା ସାଙ୍ଗେ ବହୁତ ସୁନ୍ଦର ଶିବଲିଙ୍ଗ। ଦର୍ଶନ କରନ୍ତୁ, ନମନ କରନ୍ତୁ। ପ୍ରଭୁ ନନ୍ଦୀଶ୍ୱର ସାମ୍ନାରେ ଅଛନ୍ତି, ତାଙ୍କୁ ଦର୍ଶନ କରି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଶିବ ଶମ୍ଭୁ। ବର୍ତ୍ତମାନ ଆସନ୍ତୁ ପ୍ରଭୁ ଶ୍ରୀରାମଜୀଙ୍କୁ ଦର୍ଶନ କରିବା। ଶ୍ରୀରାମଜୀ, ମାତା ସୀତା, ଭାଇ ଲକ୍ଷ୍ମଣ, ହନୁମାନଜୀ, ବହୁତ ସୁନ୍ଦର ମୂର୍ତ୍ତି ଏଠାରେ ବନାଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଆମର ଯୋଉ ଫତେଗଡ଼ ରାମ ମନ୍ଦିର, ସେଇଭଳିଆ ସୁନ୍ଦର ମୂର୍ତ୍ତି। ଦର୍ଶନ କରନ୍ତୁ, ନମନ କରନ୍ତୁ। ମୁଁ ମୋ ଚ୍ୟାନେଲରେ ଫତେଗଡ଼ ଶ୍ରୀରାମ ମନ୍ଦିର ବି ପକେଇଛି, ତ ଆପଣମାନେ ଯାଇକି ଦେଖିପାରିବେ। ବହୁତ ହି ସୁନ୍ଦର ମନ୍ଦିରଟେ। ପ୍ରଭୁ ସୂର୍ଯ୍ୟଦେବଙ୍କୁ ଆସିଲେ ତାଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଜୟ ସୂର୍ଯ୍ୟଦେବାୟ ନମଃ।
ଦର୍ଶକ ବନ୍ଧୁ, ଆଉ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ପ୍ରଭୁ ସୋମନାଥ, ପ୍ରଭୁ କାଶୀ ବିଶ୍ୱନାଥ, ପ୍ରଭୁ ବୈଦ୍ୟନାଥ, ପ୍ରଭୁ କେଦାରନାଥ, ପ୍ରଭୁ ମହାକାଲେଶ୍ୱର, ପ୍ରଭୁ ଓଙ୍କାରେଶ୍ୱର, ଭୀମେଶ୍ୱର, ପ୍ରଭୁ ନାଗେଶ୍ୱର, ପ୍ରଭୁ ତ୍ରମ୍ବକେଶ୍ୱର, ପ୍ରଭୁ ରାମେଶ୍ୱର, ଗ୍ରୀଷ୍ମେଶ୍ୱର ବା କୃଷ୍ଣେଶ୍ୱର, ପ୍ରଭୁ ମଲ୍ଲିକାର୍ଜୁନ। ଆଉ ମାଙ୍କର ଆସିଗଲେ ମାତା ନାରାୟଣୀ, ମାତା ବିମଳା, ମାତା ସମଲେଇ, ମାତା ହିଙ୍ଗୁଳା, ମାତା ବିରଜା, ମାତା ଭଗବତୀ, ମାତା ଚର୍ଚ୍ଚିକା, ମାତା କଟକଚଣ୍ଡୀ, ମାତା ଗୌରୀ। ଆପଣମାନେ ମଙ୍ଗଳା ସ୍ତୁତିରେ ନିଶ୍ଚୟ ପଡ଼ିଥିବେ ମାଙ୍କ ରୂପ, ସେଇ ରୂପ।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମାଙ୍କ ଦର୍ଶନ ରୂପ ବି ଦର୍ଶନ କରିଲି। ବର୍ତ୍ତମାନ ଦେଖନ୍ତୁ ମର୍ଦ୍ଦରାଜପୁର ଗାଁ, ପୁରା ଗ୍ରିନେରୀ ଭିତରେ ଗୋଟେ ସୁନ୍ଦର ଗାଁଟେ, ବହୁତ ବଡ଼ ଗାଁ। ତ ତା ଭିତରେ ସେ ପାହାଡ଼ ଉପରେ ଗୋଟେ ସୁନ୍ଦର ମନ୍ଦିର। ତ ଚାଲନ୍ତୁ, ଆହୁରି ମନ୍ଦିର ଅଛି, ତାକୁ ବି ଆମେ ଏକ୍ସପ୍ଲୋର କରିବା।
ଆସନ୍ତୁ, ବର୍ତ୍ତମାନ ମାତା ବୈଷ୍ଣୋ ଦେବୀଙ୍କୁ ଦର୍ଶନ କରିବା। ତାପରେ ମୁଁ କେତେ ସୁନ୍ଦର ଦେଖାଉଛି ଦେଖନ୍ତୁ। ସପ୍ତର୍ଷିଙ୍କର ବି ଏଠି ମୂର୍ତ୍ତି କରାଯାଇଛି। ବିଶ୍ୱାମିତ୍ର, ବଶିଷ୍ଠ, ଋଷ୍ୟଶୃଙ୍ଗ, ଅତ୍ରି, ଭରଦ୍ୱାଜ, ଜନକ, ବାଲ୍ମୀକି। ଆପଣମାନେ ଜାଣିଛନ୍ତି ସପ୍ତଋଷି। ତାପରେ ଆହୁରି ବହୁତ ମାଙ୍କର ରୂପ ଏଠି ରଖାଯାଇଛି। ମା ସାବିତ୍ରୀ, ମା ଗାୟତ୍ରୀ, ମା ମଙ୍ଗଳା, ମା ତାରିଣୀ, ମା କମଳା, ମା ବଗଳାମୁଖୀ, ମା ମାତଙ୍ଗୀ, ମା ଧୂମାବତୀ। ମାଙ୍କର ନବରୂପ, ତାଙ୍କ ସାଙ୍ଗରେ ଆଉ ମା ଭୈରବୀ, ମା ଛିନ୍ନମସ୍ତା, ମା ଭୁବନେଶ୍ୱରୀ, ମା ଷୋଡ଼ଶୀ, ମା ତାରା, ମା କାଳୀ।
ଆଉ ସାଇଡରେ ଦେଖନ୍ତୁ କେତେ ସୁନ୍ଦର ମା ପାର୍ବତୀଙ୍କର ମୂର୍ତ୍ତି। ଆଉ ମନ୍ଦିର ବି ସୁନ୍ଦର ମନ୍ଦିରଟେ। ଜୟ ମାତା ପାର୍ବତୀ ମାତା କି ଜୟ। ବର୍ତ୍ତମାନ ଆସନ୍ତୁ ବୈଷ୍ଣୋ ଦେବୀଙ୍କୁ ଦର୍ଶନ କରିବା। ଯେଉଁମାନେ ଜାମ୍ମୁ ଯାଇଥିବେ, ନିଶ୍ଚୟ ମା ବୈଷ୍ଣୋ ଦର୍ଶନ କରିଥିବେ। ଯେଉଁମାନେ ନ ଯାଇପାରିଛନ୍ତି, କିଛି ଦୁଃଖ କରିବାର ନାହିଁ। ଆମର ମୁଣ୍ଡିଆ ପାହାଡ଼ ଉପରେ ମା ବୈଷ୍ଣୋ ଦେବୀ ସୁନ୍ଦର ମନ୍ଦିର ବନାଯାଇଛି। ମା ବୈଷ୍ଣୋ ଦେବୀଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ମା ଦୁର୍ଗା, ମା ଲକ୍ଷ୍ମୀ, ମା ସରସ୍ୱତୀ। ବୈଷ୍ଣୋ ତିନି ରୂପ, ତିନି ପିଣ୍ଡି ରୂପରେ ପୂଜା ପାଆନ୍ତି। ତ ଦର୍ଶନ କରନ୍ତୁ, ନମନ କରନ୍ତୁ। ବାବା ଭୈରବ ବା ଭୈରବ ବାବା ମାନ୍ୟତା ରହିଛି, ବୈଷ୍ଣୋଦେବୀଙ୍କୁ ଦର୍ଶନ କଲା ପରେ ବାବା ଭୈରବଙ୍କୁ ଦର୍ଶନ କରିବେ, ତାହେଲେ ଯାଇକି ତାର ପୁଣ୍ୟ ରୂପ, ମାନେ ପୂର୍ଣ୍ଣ ରୂପରେ ପୁଣ୍ୟଟାକୁ ଲାଭ କରିପାରିବେ। ତ ଏଠି ବି ମା ବୈଷ୍ଣୋଦେବୀ ସାଇଡ୍ରେ ଭୈରବ ବାବାଙ୍କର ସୁନ୍ଦର ମନ୍ଦିର କରାଯାଇଛି। ତାକୁ ବାବାଙ୍କୁ ବି ଦର୍ଶନ କରନ୍ତୁ, ନମନ କରନ୍ତୁ। ଆଉ ଏପଟ ସାଇଡ୍ରେ ମନ୍ଦିରର ଅଫିସ ରହିଛି, ଅଫିସ କାର୍ଯ୍ୟାଳୟ ସବୁ ମେଣ୍ଟେନ୍ କରିବା ପାଇଁକା।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପୁରା ମନ୍ଦିର ବୁଲେଇଲି, ଦେଖିଲେ କେତେ ସୁନ୍ଦର ମନ୍ଦିର, କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର। ଯିଏ ଏଇଟାକୁ କରିଛନ୍ତି, ମୁଖ୍ୟ ପୁରୋଧା ସାର୍ ଏଠି ଅଛନ୍ତି। ସାର୍ଙ୍କ ପରିଚୟ ଟିକେ ନେଇଯିବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଶ୍ରୀ ବୈକୁଣ୍ଠନାଥ ଗୋଛି। ମୁଁ ଏଇ ଗାଁର ପୁଅ। ମୋ ସ୍ତ୍ରୀ ହେଉଛି ଶାନ୍ତିପ୍ରିୟା ଗୋଛି। ଆମ ଗାଁର ଲୋକ ଏବଂ ଆମ ଦୁଇ ଜଣଙ୍କ ଉଦ୍ୟୋକ୍ତାରେ ଆମେ ସବୁ ଆର୍ଥିକ, ଶାରୀରିକ, ମାନସିକ ସାହାଯ୍ୟ ସହଯୋଗ ଦେଇ ଏଇଟା ମନ୍ଦିରଟା ଆଜି ଏଇ ଅବସ୍ଥାରେ ପହଞ୍ଚିଛି। ଏଇଟା 3000 ବର୍ଷ ତଳର ମନ୍ଦିର ବୋଲି ଜଣାପଡ଼ୁଛି, କାହିଁକିନା ନୀଳମାଧବଙ୍କ ସମୟିକ ମନ୍ଦିର। 94 ମସିହାରୁ ଏଇଟା ଆରମ୍ଭ ହେଇଛି। ଏଇଠୁ 30 ବର୍ଷ ହେଲାଣି। ଆମେ ସବୁ ଏଇସବୁ ଆକୁ ନୂଆ କରିକି ପ୍ଲାନ୍ ଦେଇକି କରୁଛୁ। ଏଇଟା କେମିତି ହେଲା ନା, ପ୍ରଥମେ ମୋ ସ୍ତ୍ରୀ ଯିଏ ଶାନ୍ତିପ୍ରିୟା ଦେବୀ ଏଇପଟେ ତଳପଟେ ଦେଇକି ଗାଧେଇ ଯାଉଥିଲେ। ସେଇ ସମୟରେ ଗୋଟେ ସେ ତାଙ୍କ ଶରୀରଟା ଠିକ୍ ନଥିଲା। ଗୋଟେ କଳା ଘୋଡ଼ା ଜଣେ ଧରିକି ଆସୁଥିଲା, ସେ ଆକୁ ଖାଇଦେବ ବୋଲି ଭାବିଲା। ତେଣୁ ଇଏ ଡାକିଲେ, ପ୍ରଭୁ ଯଦି ଇଏ ଶିବ ଭକ୍ତ, ପ୍ରଭୁ ଯଦି ମୁର୍ଗୁଣୀ ରଖିଥିଲ ମୋତେ ରଖ। ତାପରେ ସାଙ୍ଗେ ସାଙ୍ଗେ ସେଇଠି ହନୁମାନ ପ୍ରକଟ ହେଇଗଲେ। ସେ ତାଙ୍କ ଗୋଡ଼ ପାଖକୁ ପଳେଇଲେ। ସେ ତ ଈଶ୍ୱରଙ୍କ ଲୀଳା। ତାପରେ ଘୋଡ଼ାକୁ ଆସିକି ପହଞ୍ଚିବାରୁ ଘୋଡ଼ାକୁ ସେ ଖଙ୍କାରିବାରୁ ମାଙ୍କଡ଼ ସେପଟେ ପଳେଇଲା। ସେଇ ପରଠୁ ସେ ସେଇଦିନଠୁ ସ୍ୱପ୍ନାଦେଶ ହେଇକି ମନ୍ଦିର ସବୁ ଚାଲିଛି। ଏଇସବୁ ପ୍ଲାନ୍ ଡିଜାଇନ୍ ଯାହା ଦେଖୁଛନ୍ତି, ଏଇଟା ଯାହା ଆମ ମୁଣ୍ଡକୁ ଠାକୁର ଦଉଛନ୍ତି ହେଇଛି।
ଆପଣ ଫାଇନାନ୍ସିଆଲି ହେଲ୍ପ?
ଫାଇନାନ୍ସିଆଲ କଣ୍ଡିସନ ହେଉଛି କ'ଣ, ଏଇଠି ଏଇଟା କେବଳ ଏଇଠି ସରକାରଙ୍କର କିଛି ପଇସା ଖର୍ଚ୍ଚ ହେଇନି। କେବଳ ସରକାର ରୋଡ ଡେଭଲପ କରିଛନ୍ତି, ଆଲୁଅ, ପାଣି ଦେଇଛନ୍ତି, ଆଉ ଏଇ କଲ୍ୟାଣ ମଣ୍ଡପ ଆଉ କିଛି କିଛି MLA, MP LAD fund ଦେଇଛି। ଏଠି ହାରାହାରି 50 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ଏଇ ଯୋଉ ପଇସାଟା ଆମର ଭୁବନେଶ୍ୱରରେ 20ଟି ପ୍ଲଟ, 5ଟା ବିଲ୍ଡିଂ ଥିଲା। ମୋର 2ଟି ପୁଅ ଫରେନ୍ରେ ଅଛନ୍ତି। ଆମର ଗୋଟେ ଇଣ୍ଡଷ୍ଟ୍ରି ଅଛି ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ, କେମିକାଲ ଇଣ୍ଡଷ୍ଟ୍ରି ଥିଲା। ସବୁ ଯାକ ଯେତେକ ପଇସା ଆମେ ଘର ଦ୍ୱାର ବିଲବାଡ଼ି ବିକିକି ସବୁ ଏଇଠି ଲଗେଇ ଦେଇଛୁ। ଏହା ତା ଫଣ୍ଡସ୍ ଆସିଛି। ବାକି ବର୍ତ୍ତମାନ ଯୋଉ ହଉଛି କ'ଣ, ଆପଣମାନେ କିଏ ଆସିଲେ ସବୁ ଶ୍ରଦ୍ଧାଳୁ, ସେ ଯୋଉ ଦଉଛନ୍ତି ପାର୍କିଂ ଫିସ୍, ଏସବୁରେ ମନ୍ଦିର ପରିଚାଳନା ଚାଲିଛି। ଆଉ କନଷ୍ଟ୍ରକ୍ସନ ଆଉ ମେଣ୍ଟେନାନ୍ସ ଦାୟିତ୍ୱ ଆମେ ସବୁ ନେଉଛୁ। ଏଥିରେ ଜିନିଷ ସବୁ ଚାଲିଛି। ଆଉ କ'ଣ?
ଏପର୍ଯ୍ୟନ୍ତ ସରକାରଙ୍କର କିଛି ସାହାଯ୍ୟ
ସରକାରଙ୍କ ଆମେ କିଛି ସାହାଯ୍ୟ ମିଳିନି। କେବଳ MLA, MP LAD ଫଣ୍ଡରୁ ହାରାହାରି 10 ଲକ୍ଷ ଖଣ୍ଡେ ଆମେ ଟଙ୍କା ଆମକୁ ସେ ଦେଇଛନ୍ତି, ଯୋଉଟାକି ଆମର କଲ୍ୟାଣ ମଣ୍ଡପ ହେଇଛି, ରାସ୍ତା ଡେଭଲପମେଣ୍ଟ ହେଇଛି, ଇଲେକ୍ଟ୍ରିକ୍ ଲାଇଟ୍ ଏସବୁ ହେଇଛି, ପାଣି ହେଇଛି।
ଡିଜାଇନ କରୁଛନ୍ତି, ଯାହା ଭଗବାନ ଜଣାଉଛନ୍ତି ଆପଣ ସେଇ
ଯାହା ଭଗବାନ ଜଣାଉଛନ୍ତି। ଏଇଠି ଆପଣ ଦେଖନ୍ତୁ, ଗୋଟେ ଅଛି।
ହଁ, ଶିବଙ୍କର।
ଶିବଙ୍କର। ସେଟା ଆପଣ ଦେଖିବେ, ଗୋଟେ ଚକ୍ର ଭିତରେ ଅଛି। ସେ ଠାକୁର ଦେବା ଫଳରେ ଏଇଟା ଯେମିତି ପ୍ଲାନ୍ ଡିଜାଇନ ହେବା କଥା, ସେ ବତେଇଲେ, ଆମେ ସେ ଅନୁସାରେ କରୁଛୁ।
କରୁଛନ୍ତି ଆଉ।
ଆମେ ଚାହୁଁଛୁ ବହୁତ ଲୋକ ଆସନ୍ତୁ। ସରକାର ଯୋଉ ହାତକୁ ନେଇଛନ୍ତି, ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ କରନ୍ତୁ। ଆଉ ଲୋକ ଏଇଠି 5 ଜଣ ପୂଜାରୀ ଅଛନ୍ତି, ଆଉ ସେମାନେ ଅଛନ୍ତି, ଆଉ କିଛି ଲୋକ ଆମେ ରହୁଛୁ, ସେମାନଙ୍କୁ ଦରମା ଫରମା ଆମେ ନିଜ ହାତରୁ ଦଉଛୁ। ଆମେ ଚାହୁଁଛୁ ସରକାର ଶୀଘ୍ର ନେଇକି ଏଇଟା ହଜାର ହଜାର କୋଟି ଟଙ୍କାର ପ୍ରପର୍ଟି, ସରକାର ନେଇକି ଏଇଟାକୁ କରନ୍ତୁ। ଏବେ ସରକାର ଏଇ ବର୍ଷ ନେଇଯାଇଛନ୍ତି ଟୁରିଜିମ ଡିପାର୍ଟମେଣ୍ଟ, ତେଣୁ ଆମେ ଏମଏଲଏଙ୍କ ପାଖରେ କୃତଜ୍ଞ। ଏବେ ଯୋଉ ଏମଏଲଏ ଅଛନ୍ତି, ତାଙ୍କ ନାଁ ହେଉଛି ଦୁଷ୍ମନ୍ତ କୁମାର ସ୍ୱାଇଁ। ସିଏ କରିଥିଲେ, ଆଗରୁ ହେଇଥିଲା, ଏଇ ପିରିୟଡ଼ରେ ଏଇଟା ସରକାର ଟୁରିଜିମ ନେଇଛନ୍ତି।
ନେଲେ ଟୁରିଜିମ ଡିପାର୍ଟମେଣ୍ଟ
ତେଣୁ ଆମେ ତାଙ୍କ ପାଖରେ ଚିରକୃତଜ୍ଞ। ସରକାରଙ୍କୁ ଅନୁରୋଧ କରୁଛୁ, ସେ କିନ୍ତୁ ଆଉ ଆର ଉନ୍ନତି କିନ୍ତୁ କରିବେ, କିନ୍ତୁ ମେଣ୍ଟେନାନ୍ସ କରିବେ, କମିଟି ଗଠନ କରିକି କରନ୍ତୁ।
କରିବେ ଆଉ।
କଲେକ୍ଟରଙ୍କୁ ଦାୟିତ୍ୱ ଦିଆହେଇଛି, ସେ ଯଦି ବୁଝି କରିବେ, ଆମେ କଲେକ୍ଟରଙ୍କ ପାଖରେ ବହୁତ ଇଏ ହବୁ।
ନିଶ୍ଚୟ ସରକାର ନିଶ୍ଚୟ ଶୁଣିବେ, କାରଣ ସବୁ ଠାକୁର ସ୍ଥାନକୁ ବର୍ତ୍ତମାନ
ଏଠି ଆଜ୍ଞା 108 ମନ୍ଦିର ଅଛି।
108 ମନ୍ଦିର।
ଏଠି 108ଟା ମନ୍ଦିର ଅଛି, ବାକି ଆର୍କିଟେକ୍ଚର ଛାଡିକିରି।
ଆଚ୍ଛା।
ଆଉ ଅଛି ଏଠି ଗୋଟେ ଉପରେ ଗୋଟେ ମୁଣ୍ଡିଆ ଉପରେ ପୋଖରୀ ଅଛି। ଆଉ ସବୁ ପ୍ରକାର ସୁବିଧା, କଲ୍ୟାଣ ମଣ୍ଡପ, ଯାତ୍ରୀ ନିବାସ ଆଉ ଶୌଚାଳୟ ସବୁ ରହିଛି।
ବହୁତ ସୁନ୍ଦର କାର୍ଯ୍ୟ, ଆପଣ ଏତେ ସୁନ୍ଦର ଭାବେ କରିଛନ୍ତି, ବହୁତ ଶୁଣି ବହୁତ ଖୁସି ଲାଗିଲା। କାରଣ ଜଣେ ଜଣେ ଲୋକ ଏତେ ସବୁ କରିବା ବହୁତ କଷ୍ଟକର କାମ।
ସେଇଟା ଆଜ୍ଞା ସେ ସବୁ ଈଶ୍ୱର
ପ୍ରଭୁଙ୍କ ଆଶୀର୍ବାଦ ଆଉ।
ମନ୍ଦିର ସେ ଜଣାଇଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ସାର୍ଙ୍କ କହିବା ଅନୁସାରେ ଏଠି ସବୁ ପ୍ରକାର ସୁବିଧା ରହିଛି, ଶୌଚାଳୟ, ଭୋଜନାଳୟ, ପାଣିର ସୁବିଧା, ସବୁ ସୁବିଧା ରହିଛି। ତ ଆପଣ ଆସିକି ଏଠି ଆରାମସେ ବୁଲିପାରିବେ, ଦେଖିପାରିବେ ଆଉ ନିଶ୍ଚୟ ଖୁସି ହେବେ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଏତେ ସୁନ୍ଦର ଜାଗାଟେ ଦେଖିଲି, 33 କୋଟି ଦେବତାଙ୍କୁ ଦେଖେଇଲି, ଭେରାଇ 108 ମନ୍ଦିର ଦେଖେଇଲି ଆପଣଙ୍କୁ ଦେଖିଲି। ଆଉ ମୁଣ୍ଡିଆ ହନୁମାନ କହୁଛି, ଯୋଉଟାକି ଏଇଟା ହନୁମାନ ମନ୍ଦିର। ଆକ୍ଚୁଆଲି ଏଠି ପ୍ରଥମେ ମା ବନଦୁର୍ଗା, ତାପରେ ହନୁମାନଜୀଙ୍କ ମନ୍ଦିର ହେଇଥିଲା, ତାପରେ ଧୀରେ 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 ସବୁ ମନ୍ଦିର ହୋଇଛି। ଆଉ ଏଇ ତଳଟା ଗାଁ, ତାଙ୍କ ମର୍ଦ୍ଦରାଜପୁର ଗାଁ। ଦେଖନ୍ତୁ କେତେ ବଡ଼ ଏରିଆ, ପୁରା ଗ୍ରିନେରୀ ପରିବେଶ, ପାହାଡ଼ ଉପରେ। ଦେଖନ୍ତୁ, ସେଇଠି ପାହାଡ଼ ଗୁଡ଼ା ବି ରହିଛି, ଟିକେ ଟିକେ ଦେଖାଯାଉଛି, କିନ୍ତୁ ଗଛ ଦ୍ୱାରା ପୁରା ଆବୃତ ହେଇକି ରହିଛି। ବହୁତ ହି ସୁନ୍ଦର ପରିବେଶ। ଆଉ ଆପଣମାନେ ନିଶ୍ଚୟ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ମନ୍ଦିର କେତେ ସୁନ୍ଦର। ଏମିତି ମନ୍ଦିର ଏଠି ଅଛି ଆମେ ଭାବି ବି ପାରୁନେ। ଜଣେ ମହାଶୟ ଆପଣମାନେ ଦେଖେଇଲି, ସିଏ ଆଉ ତାଙ୍କ ପତ୍ନୀ ମିଶିକି କରିଛନ୍ତି। ଆଉ ଗାଁ ଲୋକଙ୍କ ସହଯୋଗ ଅଛି ସିଏ କହିବା ଅନୁସାରେ, କିନ୍ତୁ ସିଏ ହିଁ ଷ୍ଟାର୍ଟ କରିଥିଲେ। ତ ମାନିବାକୁ ପଡ଼ିବ ତାଙ୍କ ଶ୍ରଦ୍ଧା ଆଉ ଭକ୍ତିକୁ, ଭଗବାନଙ୍କ ଆଶୀର୍ବାଦ ବି। ପ୍ରଭୁ ତାଙ୍କୁ ଆହୁରି ଉନ୍ନତତର ଉନ୍ନତି ଦିଅନ୍ତୁ। ଆଉ ଠିକ ଅଛି ଦର୍ଶକ ବନ୍ଧୁ, ଆପଣମାନେ ସୁନ୍ଦର ପରିବେଶ ଦେଖିଲି, କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖା ନୂତନ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ମା ବୈଷ୍ଣୋଦେବୀ।